ମୟୂରଭଞ୍ଜ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଶିିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକମାନଙ୍କ ନିମନ୍ତେ ଖୋଲିଲା। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶିିମିଳିପାଳ ଅଭୟାରଣ୍ୟ ମଧ୍ୟକୁ ପର୍ଯ୍ୟଟକମାନଙ୍କ ପ୍ରବେଶ ନିମନ୍ତେ ଯଶୀପୁର ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟାଳୟରୁ ଅନୁମତି ନେଇ ଯିବାକୁ ହେବ। ପ୍ରତ୍ୟେକ ଦିନ ଯଶୀପୁର କାଳିଆଣୀ ଫାଟକ ମଧ୍ୟ ଦେଇ 35 ଗୋଟି ଚାରିଚକିଆ ଯାନର ପ୍ରବେଶ ନିମନ୍ତେ ସର୍ବପ୍ରଥମେ ଆସିଥିବା ଯାନଗୁଡ଼ିକ ମଧ୍ୟରୁ କ୍ରମାନ୍ୱୟ ଅନୁସାରେ ଅନୁମତି ମିଳିଥାଏ। ଏଥିନିମନ୍ତେ ଯଶୀପୁର ବୁକିଂ କାଉଣ୍ଟରରେ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପ୍ରବେଶପତ୍ର ମିଳିପାରିବ। ଅଭୟାରଣ୍ୟକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ଲକ୍ଷ୍ୟ ନେଇ ପର୍ଯ୍ୟଟକମାନେ ଭିତରକୁ ପ୍ରବେଶ ସମୟରେ ନିଜ ସାଥିରେ ପ୍ଲାଷ୍ଟିକ ସାମଗ୍ରୀ, ମାଦକ ଦ୍ରବ୍ୟ, ଆମିଷ ଆଦି ନେବା ଉପରେ କଟକଣା ଜାରି କରାଯାଇଛି। ତେବେ ସରକାରଙ୍କ କୋଭିଡ କଟକଣା ନିୟମ ଯାହା ରହିଛି ତାକୁ ପାଳନ କରାଯିବ। ପର୍ଯ୍ୟଟକମାନେ ପ୍ରବେଶ ସମୟରେ ମାସ୍କ ପରିଧାନ ସହ ସାମାଜିକ ଦୂରତାକୁ ଅନୁପାଳନ ତଥା ପ୍ରଚଳିତ ନିୟମାବଳୀ ଅନୁସାରେ ଫାଟକରେ ଲିଖିତନାମା ଦାଖଲ କରିବେ ଏବଂ ଏହା ଉଲ୍ଲଂଘନ କଲେ ଆଇନ ଅନୁଯାୟୀ ଦଣ୍ଡବିତ ହେବ। ସେହିପରି ପ୍ରବେଶ ଓ ପ୍ରସ୍ଥାନ ବେଳେ ଫାଟକରେ ସେମାନଙ୍କର ଯାନ ଜିନିଷପତ୍ର ସହିତ ସେମାନଙ୍କୁ ଯାଞ୍ଚ କରାଯିବ। ଅପରାହ୍ନ 3ଟା ପୂର୍ବରୁ ଜୋରନ୍ଦା ଓ ବରେହିପାଣି ଜଳପ୍ରପାତ ଏବଂ 4ଟା ପୂର୍ବରୁ ଚହଲା ଛାଡ଼ିବାକୁ ହେବ। ପର୍ଯ୍ୟଟକମାନେ ଅଭୟାରଣ୍ୟ ମଧ୍ୟରୁ ସେମାନଙ୍କର ପ୍ରସ୍ଥାନ ସମୟ ଏପରି ସ୍ଥିର କରିବେ ଯେପରି ଅପରାହ୍ନ 5ଟା ମଧ୍ୟରେ ପିଠାବଟା, ତୁଳସୀବଣି ଓ କାଳିଆଣୀ ତନଖି ଫାଟକକୁ ଅତିକ୍ରମ କରିପାରିବେ। କୌଣସି କାରଣବଶତଃ ଅଭୟାରଣ୍ୟ ମଧ୍ୟରେ ଯାନ ଖରାପ ହେଲେ ପର୍ଯ୍ୟଟକମାନଙ୍କୁ ବାରିପଦା ଓ ଯଶୀପୁର ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତରିତ କରାଇବା ନିମନ୍ତେ ଅଗ୍ରିମ ଭାବେ 4000 ଟଙ୍କା ଜମା ଦେବାକୁ ହେବ। ଏଥି ନିମନ୍ତେ ଯାନ ଚାଳକ ପ୍ରସ୍ତୁତ ରହିବେ। ଅଭୟାରଣ୍ୟ ମଧ୍ୟକୁ ପର୍ଯ୍ୟଟକମାନଙ୍କୁ ନେଇଯାଇଥିବା ଯାନବାହନ ରହିଥିବା ନିୟମାବଳୀକୁ ଯଦି ଦ୍ୱିତୀୟ ଥର ନିମନ୍ତେ ଉଲ୍ଲଂଘନ କରୁଥିବେ, ତେବେ ତାଙ୍କୁ ପରବର୍ତ୍ତୀ ସମୟରେ ପ୍ରବେଶ ନିମନ୍ତେ ଅନୁମତି ମିଳିପାରିବ ନାହିଁ। ଚଳିତ ବର୍ଷ ଅଭୟାରଣ୍ୟ ମଧ୍ୟରେ ପର୍ଯ୍ୟଟକମାନଙ୍କର ରାତ୍ରି ରହଣି ନିମନ୍ତେ ବଫର ଏରିଆର ଜାମୁଆଣି, କୁମାରୀ ରାମତୀର୍ଥ, ଗୁଡ଼ଗୁଡ଼ିଆ, ବରେହିପାଣି ଆଦି ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା ଯୋଗାଇ ଦିଆଯାଉଥିବା ବେଳେ କୁଆଁରୀଗାଁ ନିକଟରେ ବାଉଁଶରେ ନିର୍ମିତ କଟେଜର ବ୍ୟବସ୍ଥା କରାଯାଇଛି। ଏଥି ନିମନ୍ତେ ପର୍ଯ୍ୟଟକମାନଙ୍କୁ ୱେବସାଇଟ୍ www.ecotourodisha.comରେ ଅଗ୍ରିମ ଆରକ୍ଷଣ କରାଇବାକୁ ପଡ଼ିବ। ଅଭୟାରଣ୍ୟକୁ ପ୍ରବେଶ ସମୟରେ ପର୍ଯ୍ୟଟକମାନେ ପ୍ରତ୍ୟେକ ଯାନରେ ଜଣେ ଲେଖାଏଁ ଗାଇଡ୍କୁ ସାଥିରେ ନେବା ବାଧ୍ୟତାମୂଳକ।
ମୁଁ ତ BRA medical କଲେଜରୁ ଆଜି ବୁଲିବାକୁ ଆସିଛି ଏଠି, ଆଉ ବହୁତ ଭଲ ଲାଗିଲା। ବହୁତ ଦିନ ପରେ ବୁଲିବାକୁ ଆସିଛୁ। କୋଭିଡ଼ ଗାଇଡ଼ଲାଇନ୍ସ ପରେ ଆଜି ପ୍ରଥମ ଦିନ ପାଇଁକି ଶିମିଳିପାଳ ଖୋଲୁଛି। ବହୁତ ଏକ୍ସାଇଟମେଣ୍ଟ, ନେଚର୍ ଦେଖିକି ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗିଲା ଦେଖିକି। ସମସ୍ତଙ୍କୁ ଗୋଟିଏ ଆଡ଼ଭାଇସ୍ ରହିବ, ଆସନ୍ତୁ, ଏନ୍ଜୟ କରନ୍ତୁ, ଚିଲ୍ କରନ୍ତୁ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କୋଭିଡ଼ ଗାଇଡ଼ଲାଇନ୍ସକୁ ମାନିକି ଏଠିକି ଆସନ୍ତୁ, ମାସ୍କ ପିନ୍ଧନ୍ତୁ, ସମସ୍ତଙ୍କୁ ଠିକ୍ ଭାବରେ ଦୂରତା ମେଣ୍ଟେନ୍ କରି ବୁଲାବୁଲି କରନ୍ତୁ, ପ୍ଲାଷ୍ଟିକ୍ ବଗେରା ଏଠି ପକାନ୍ତୁନି। ସମସ୍ତେ ବହୁତ ବହୁତ ବଢ଼ିଆ ଜାଗା, ବହୁତ ଦେଖିକି ବହୁତ ଖୁସି ଲାଗୁଛି।
କ'ଣ ଆବଶ୍ୟକତା ଅଛି, ଆଉ କ'ଣ ହେଲେ ଭଲ, ଆଉ ଟିକେ ଭଲ ଲାଗିଥାନ୍ତା?
ଗୋଟେ କଥା କି ଏତେ ବାଟ ଆସିକି କିଛି ଦୋକାନ ଟାଇପ୍ର ନାହିଁ, କିଛି ମତଲବ ଯାହା ଟିକେ ରିଫ୍ରେଶମେଣ୍ଟ ପାଇଁ ଇଏ ପାଇଁ ନାହିଁ। ଏତେ ବାଟ ଆସିଛୁ ଘାଟି କ୍ରସ୍ କରି, ତ ସେଇଟା ଗୋଟେ କଥା। ଆଉ ସବୁ ଠିକ୍ ଅଛି, ସେ ଯେତିକି ଗୋଟେ ଦରକାର ଗୋଟେ ରିଜର୍ଭ ପାଇଁ ଠିକ୍ ଅଛି।
ମୟୂରଭଞ୍ଜ କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।